ଧୋଇଲେ, କ୍ଷୀରରେ ମହିଲେ, କ୍ଷୀରରେ ଧୋଇଲେ, କ୍ଷୀରରେ ମହିଲେ, ନିମକି ମଧୁର ହୋଇବ, ନିମକି ମଧୁର ହୋଇବ, ନିମକି ମଧୁର ହୋଇବ। ନମସ୍କାର ଭାଇମାନେ। ଆଜି ସାଧାରଣ ଲୋକର ଆଜି ସେଇ ଅସାଧାରଣ କଥାଟି କାହିଁ ଆଜି ମନେ ପଡ଼ିଲା, ଆପଣଙ୍କ ସମ୍ମୁଖରେ ରଖିବି। କ'ଣ କଥାଟି ହେଲା ନା, ଆଜିକା ଦିନରେ ଘରେ ଘରେ ଟିଭି ରହିଲା, ମିଡ଼ିଆ ବି ଆପଣଙ୍କ ଘରେ ଘରେ ରହିଲା, ଆହୁରି ଗୋଟେ ଅତି ସର୍ଟକଟର ଜିନିଷଟି ଯେଉଁଟା ମୋବାଇଲ। ଘରେ ବସିକି ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆପଣ ସବୁ ନ୍ୟୁଜ୍ ଦେଖିପାରିବେ। ଭଲ ମନ୍ଦ କହିଲା, ଯାହାର ଯେପରି ମନ ରହିବ ତାର ସେପରି ତାର ସିଏ ତା ଭିତରୁ ପାଇବ। କିନ୍ତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଲୋକମାନଙ୍କର ଘଣ୍ଟିବାଡ଼ା ପ୍ରବଳ। ମାଛ ମାଂସ ଖାଇବେ ନାହିଁ, ପୁରା ସାଧୁବାଦ, ସାଧାରେ ରହିବେ ସମସ୍ତେ, ସେ ନର ହଉ କି ନାରୀ ହଉ। କିନ୍ତୁ ପ୍ରକୃତି ଗୋଟେ ଅଛି, କେତେବେଳେ ପ୍ରକୃତିଟା ବାହାରେ। ସୋମବାର ଆଜି ମହାଦେବଙ୍କ ଉପରେ କ୍ଷୀର ଢାଳିବି, ମଙ୍ଗଳବାର ଆଜି ମା ମଙ୍ଗଳାଙ୍କ ପାଖେ ଘଣ୍ଟି ବାଡ଼େଇବି, ଦୀପ କଳସ ଲଗେଇବି, ବୁଧବାର କିଛି ନାହିଁ ମ, ଚିକେନ କିଲେ ଖଣ୍ଡେ ନେଇ ଆସ। ଗୁରୁବାର ଦିନକୁ ଯଦି ସ୍ୱାମୀ କହିବ କ'ଣ ଆଜି ଆଇଁଷ ପତ୍ର କ'ଣ ଖାଇବା ପତ୍ର କରିବା, କ'ଣ କହିଲ? ମାନେ ମଣିଷର ଗୋଟେ କଥା, ଭଗବାନ ଯାହା ହଉ ବାନର କରିନାହାନ୍ତି, ବାଟାକୁ କାଟିଦେଲେ ନର କଲେ, ନହେଲେ ଲାଞ୍ଜ ଟେକିକି ନାରୀମାନେ ଠିଆ ହେଇଥାନ୍ତେ, ଆଜି ଗୁରୁବାର ପରାଦିନେ ତମେ ଆଇଁଷ କଥା କହୁଛ, ମାନେ ଏମିତି ହେଇଥାନ୍ତେ। କିନ୍ତୁ ଯାହା ହଉ ନର ହେଇଛେ ବୋଲି ଲାଞ୍ଜ ନାହିଁ। କିନ୍ତୁ ଶୁକ୍ରବାର ଦିନ ସ୍ୱାମୀ କହୁଥିବ ନାଇଁ, ଭଜା ଭଜି ଯାହା ସନ୍ତୁଳା କରିଦିଅ ଖାଇଦେବା। କିନ୍ତୁ ସ୍ତ୍ରୀ କ'ଣ କରିବ ଜାଣିଛ? ତମେ ଗୋଟେ କାମ କର, ଟିକେ ଶୁଖୁଆ ଫୁକୁଆ କ'ଣ ଟିକେ ଆଣନ୍ତନି, ପୋଇ ଫୋଇ ପକେଇକି ଟିକେ ନା ଠୁକୁ ଠୁକୁ ଖୁଡ଼ୁ ଖୁଡ଼ୁ କରିଦିଅନ୍ତେ, ଟିକେ ଖାଆନ୍ତେ, ନହେଲେ ଯାହା ଚୁନା ମାଛ ଟିକେ ଆଣ, ମାନେ ଆଙ୍ଗୁଠି ପୁରାନ୍ତି। ସ୍ୱାମୀ କ'ଣ କରିବ? ଯିବ, ହଉ ଟିକେ ଯଦି ବିଲେଇକି ମାଛ କଥା କହିଦେଇଛେ, ତେଣୁ ବାସ୍ନାଟା ହେଲା ନା, ପଳେଇବ ମାର୍କେଟକୁ, ନେଇ ଆସିବ। କ'ଣ ଚୁନା କ'ଣ ଆଣିବ, ହେରା କିଏ ଗଣିବ, ଫାଳ ପିସ୍ ମାଛ ଧରିକି ପଳେଇ ଆସିବେ। ବାସ୍ ହେଇଗଲା ରୋଷେଇ, ଖିଆ ହେଇଗଲା। ଆଉ ଶନିବାରଟି ରହିଲା, ନହେଲେ ଚଳିବ। କିନ୍ତୁ ରବିବାର ମାନେ ଛାଡ଼ ଖାଇ, ମଟନଟା ହବାଟା ସାରା। ସାଧାରଣ ଲୋକ କଥା କହୁନି, ଅସାଧାରଣ ଲୋକଙ୍କ କଥା କହୁଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, କାର୍ତ୍ତିକ ମାସ ଆଇଲାଠୁ ସମସ୍ତେ ଅବିକା ଶୁଦ୍ଧ ନିରାମିଷାଂଶୀ, ଆମିଷ କଥା କହିଲେ ତାଙ୍କର ଟୋଟାଲ ବ୍ରତ ଖଣ୍ଡନ ହେଇଯିବ, ବା ମାନେ କହିଲା ମାନେ ଗୋଟେ ମହାପାପରେ ସେମାନେ ଘାଣ୍ଟି ହେବେ। ଆଉ କିନ୍ତୁ ଖାଲି ଏଇ ଘଣ୍ଟ ଘଣ୍ଟି କାର୍ତ୍ତିକ ମାସ ଆଇଲେ ଏଇଭଳି ଜିନିଷ ଆସିଲେ ହବନି, ଏଇ ନୀତି ନିୟମରେ ରହିଲେ ହବନି କି ଏଇ ପାଞ୍ଚଟି କ, କାଉ, କୋଇଲି, କୁମ୍ଭାଟୁଆ, କଜଳପାତି, କୁକୁଡ଼ା, ତାଙ୍କରି ନୀତିଗତି ବା ତାଙ୍କରି ଅନୁଗତ, ତାଙ୍କରି ଶରଣ, ତାଙ୍କରି କର୍ମକ୍ରିୟାକୁ ଦେଖିକି ତମେ ପଞ୍ଚୁକ କରିବ। କହିଲା ପଞ୍ଚୁକ ବା ମାନେ ପାଞ୍ଚଟି କ, କାଉ, କୋଇଲି, କୁମ୍ଭାଟୁଆ, କୁକୁଡ଼ା, କଜଳପାତି। ତାଙ୍କର ପ୍ରକୃତିରୁ ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି।
ତାଙ୍କ କର୍ତ୍ତବ୍ୟ କରିଛନ୍ତି ଯେମିତି ଚନ୍ଦ୍ର ସୂର୍ଯ୍ୟ କରିଛନ୍ତି। କିନ୍ତୁ ମଣିଷ ତାଙ୍କ ପ୍ରକୃତିକୁ ଅନୁସରଣ କଲାନି କି ଅନୁକରଣ କଲାନି। କିନ୍ତୁ କାର୍ତ୍ତିକ ମାସ ଆଇଲେ ମୁଁ ଚିତା ପକେଇବି, ଚିତା ମାରିବି, ଘଣ୍ଟ ଘଣ୍ଟି ବାଡ଼େଇବି, ଦୀପ ଦେଇକି ବନ୍ଦେଇବି। କାହାକୁ? ସେ କଥାଟି ପଛେ କହିବି। କିନ୍ତୁ ଯେଉଁ ଟପିକ୍ ନେଇକି ଆଜି କହିବାକୁ ଯାଉଥିଲି, ଦେଖନ୍ତୁ ଭାଇମାନେ, ଏମିତି ଥରେ ସତୀ ପରୀକ୍ଷା ଚାଲିଥିଲା। ସୀତା ସତୀ ନା ଦ୍ରୌପଦୀ ସତୀ ପଚରାଗଲା। ସବୁ ଦେବଙ୍କ ଆଗରେ ଗୋଟେ ପଚରା ଯାଉଛି, ସମସ୍ତେ ବସିଛନ୍ତି, ଆଙ୍କ ଭିତରେ ପ୍ରକୃତରେ ସତୀ କିଏ? ସୀତା ମାତା ସତୀ ନା ଦ୍ରୌପଦୀ ମାତା ସତୀ? ଏ କଥାକୁ କାହା ପାଖରେ ଥାଏ? ସବୁଦିନର ଲୀଳା ଖେଳା ରଚନା, ଯେକୌଣସି କାର୍ଯ୍ୟକ୍ରମ କରିଛ, ସେ କାର୍ଯ୍ୟର ଲିଷ୍ଟର ହେଡ୍ ଅଫ୍ କିଏ? ଡେଟ୍ର ତାରିଖ ଯିଏ ଦେଉଛନ୍ତି, ଯିଏ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ବାଲା ଯିଏ, ସେ କହିଲେ କିଏ ନା ଚିତ୍ରଗୁପ୍ତ। ଚାଲ ଚିତ୍ରଗୁପ୍ତ ପାଖକୁ ପହଞ୍ଚିବା। ଚିତ୍ରଗୁପ୍ତ କ'ଣ କଲା? ଖେଳେଇ ଦେଲା। କ'ଣ ଖେଳେଇଲା ନା ଦିଟା ପେଜ୍, ଗୋଟା ତ୍ରେତୟା ଯୁଗର ପେଜ୍, ଗୋଟା ହେଲା ଦ୍ୱାପର ଯୁଗର ପେଜ୍। କହିଲେ ଏଠି ଦିଟାକ ପେଜରେ ଦେଖ, ତ୍ରେତୟା ଯୁଗର ସତୀ ମାତା କିଏ, ସୀତା ନା ଦ୍ୱାପର ଯୁଗରେ ଦ୍ରୌପଦୀ ମାତା ସତୀ? ଆଙ୍କ ଦିଙ୍କ ଭିତରେ ସତୀ କିଏ? ଆପଣମାନେ ଭାଇମାନେ କହୁଥିବେ, ପାଲା ଦାସକାଠିଆ ସମସ୍ତେ ସବୁଥିରେ ଦେଖୁଥିବେ, କହିଥିବେ ପଞ୍ଚ ସତୀ ଅଛନ୍ତି, ତା ଭିତରେ ତାର ଯେଉଁ ମନ୍ଦୋଦରୀ, ତାରା, କୁନ୍ତି, ଆମର ଦ୍ରୌପଦୀ ଅଛନ୍ତି। ସମସ୍ତଙ୍କର ଏଇଟା ପରେ ଲେଖିକି ଦିଆହେଇଛି ବାଟଟା ଏଇଆ। କିନ୍ତୁ ଚିତ୍ରଗୁପ୍ତ ଯେଉଁ ବାଟ କଲା, ସିଏ ସବୁ ଓଲଟା, ଅପୋଜିଟ୍। କହିଲେ ସତୀଟା କୋଉଠି ଥାଏ ନା ଦେହରେ ନଥାଇ ମନରେ ଥାଇ, ରାବଣ ସୀତାକୁ ନେଲା ଚୋରାଇ, ଦ୍ରୌପଦୀ ପାଞ୍ଚିଲା କର୍ଣ୍ଣକୁ ପରା, ଚିତ୍ରଗୁପ୍ତ ପାଖେ ପଡ଼ିଲା ଧରା। କହିଲା ସବୁ ଦେବାଦେବୀ ସମସ୍ତେ ବସିଛ, ସତୀ କଥା ମୋତେ ପଚାରିଲ, ରାବଣ କ'ଣ କରିଛି ନା ମାତା ସୀତାଙ୍କର ଏଇ ବାହ୍ୟ ଅଂଶ ବା ଶରୀରଟାକୁ ଧରିକି ଭିଡ଼ିକି ଯଦି ନେଲା, ଦେହକୁ ଧରିକି ନେଇଛି। କହିଲା ଦେହରେ ନଥାଏ ସତୀଟା, ସତୀ ଯେଉଁ ଶକ୍ତି ପାୱାର ସେଟା ଦେହରେ ନଥାଏ, ଏଇ ବାହ୍ୟ ଅଂଶରେ ନଥାଏ, ଶରୀରରେ, ମନ ଭିତରେ ଥାଏ। କିନ୍ତୁ ମନରେ ପାଞ୍ଚିଲା କର୍ଣ୍ଣକୁ ପରା କିଏ ନା ଦ୍ରୌପଦୀ, ଚିତ୍ରଗୁପ୍ତ ପାଖେ ପଡ଼ିଲା ଧରା। ତେଣୁ ସତୀଟା ସେଇଠି ଦ୍ରୌପଦୀର ନଷ୍ଟ ହେଇଗଲା ବା ଧରା ପଡ଼ିଗଲା ଯେ ତାଙ୍କର ଶରୀରଟା ନିଶ୍ଚଳ ହେଇକି ବସିଛି, କିନ୍ତୁ ଭିତରେ ଭିତରେ ଅର୍ଜୁନ ତ ଏତେ ସୁନ୍ଦର, ପାଞ୍ଚ ଗୁଣ, ମୁଁ ପାଞ୍ଚଟା କାହିଁକି ବାହାବି? ଗୋଟା ଗଦାଧାରୀ, ଗୋଟା ଧନୁର୍ଧାରୀ, ଗୋଟା ଧର୍ମଧାରୀ, ଗୋଟେ ଔଷଧ ଡକ୍ଟର ଜଣକୁ, ମାନେ ଆକ୍ଚୁଆଲି ଆକୁ ଇଏ ବିଷୟରେ ଦେଖିବାକୁ ଗଲେ ଜଣେ ହେଉଛି ମଲ୍ଲ, ଜଣେ ଯୋଦ୍ଧା, ଜଣେ ଡକ୍ଟର, ଜଣେ ଏଇ ଟାଇପ୍ର ଅଛି। କିନ୍ତୁ ସତ୍ୟ କିନ୍ତୁ କହିଲା ମୁଁ ଏତେ ଜଣଙ୍କୁ ବାହା ହେବା ଅପେକ୍ଷା କର୍ଣ୍ଣଟାକୁ ବାହା ପଡ଼ି, ତାର ତ ପଞ୍ଚ ଗୁଣ ପୁରା ଭର୍ତ୍ତି ହେଇକି ରହିଛି, ଷଢ଼ ଗୁଣ। ତେଣୁ କର୍ଣ୍ଣକୁ ସେ ସ୍ଥିର କରିଥିଲେ। ସେଇଭଳି ପ୍ରକୃତି ଏଭଳି ଥାଏ, ହାତ ମୁଠାରେ ବା ପକେଟରେ ଆପଣ ଦେଖିବେ ମୋବାଇଲ, ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଭେଦ କଥା ଯେଉଁଠି ରହିଛି, କେଉଁଠି ନାହିଁ ପକେଟ ଭିତରେ ମୋବାଇଲରେ। ତାକୁ ଛାଡ଼ନ୍ତୁ, କାର୍ତ୍ତିକ ମାସ ଚାଲିଛି, ଟିଭି ମିଡ଼ିଆରେ ସବୁଥିରେ ଦେଉଥିବ। ଦେଖନ୍ତୁ, ଯେତିକ ଗୀତ, ଯେତିକ ସିନେମା ସବୁ ଚ୍ୟାନେଲରେ ରହିଛି, ଯେତିକ ଖବର ଆଉ ଯେତିକ ସିରିଏଲ, ମୁଁ କେଉଁ କେଉଁ ଚ୍ୟାନେଲରେ କ'ଣ ଦିଏ ମୁଁ ଭାଇ ସେତିକି ଭଲ ଭାବେ ଜାଣିନି, କିନ୍ତୁ ଏଇଭଳି ସବୁ ଦେଉଛି। କିନ୍ତୁ ସେଇଥିରେ ଗୋଟେ ଟିଭିରେ ବି ଅଛି, ନମିତା ମ୍ୟାଡ଼ାମଙ୍କର ଗୋଟେ ଜୟ ଜଗନ୍ନାଥ ସାର୍ଥକ, ଏଠି ତରଙ୍ଗ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଚ୍ୟାନେଲ ସବୁ ରହିଛି। ଚ୍ୟାନେଲରେ ଦେଖିବେ ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ଜିନିଷ ଦେଉଥିବ, ରାମାୟଣ, ଶିବପୁରାଣ, ପୋଥି ପୁରାଣ ସବୁ ଦେଉଥିବ। କିନ୍ତୁ ଆପଣ ଘର ଭିତରକୁ ଆସିବେ, ଆଜି ଗୋଟା କ'ଣ ଭଲ ମନ୍ଦ ନ୍ୟୁଜ୍ ଦେଖିବା ପାଇଁ, ପ୍ରକୃତି ନା, କାରଣ ଯିଏ ଘଣ୍ଟ ବାଡ଼େଇଛି ସିଏ ଘଣ୍ଟି ବାଡ଼େଇ ପାରିବନି, ଯିଏ ଘଣ୍ଟି ବାଡ଼େଇଛି ସେ ଘଣ୍ଟ ବାଡ଼େଇବନି। ଏଭଳି କାଳଗ୍ରାସୀ ଯାଇଛି ନାରୀମାନଙ୍କ ପକ୍ଷରେ। ସିରିଏଲ ନ ଦେଖିବେ ଯଦି, ଯେଉଁ ଘର ଭଙ୍ଗା, ଶାଶୁ ବୋହୂକୁ ଘୋଷାଡ଼ୁଥିବ, ବୋହୂ ଶାଶୁକୁ ଘୋଷାଡ଼ୁଥିବ, ସିଏ ଘଇତା ଛାଡ଼ି ହେଇକି ସିଏ ପଳେଇ ଯାଉଥିବ, ସେ ଘଇତା ପାଞ୍ଚ ପାଞ୍ଚଟା ଲେଖା ବାହା ହେଉଥିବ, ଏଇଭଳିଆ ଯେଉଁ ସିରିଏଲ ସବୁ ଦେଖୁଛନ୍ତି, ସେ ଯେତେ ଘଣ୍ଟି ବାଡ଼େଇବେ ମଧ୍ୟ ପରିବର୍ତ୍ତନ ହେଇପାରିବେନି। କାହିଁକି ନା ସେ ପ୍ରକୃତିଗତ ତାଙ୍କଠି ଅଛି। ସେଇଥିପାଇଁ ଆଜି ନାରୀ ସମାଜ ତଳ ସ୍ତରକୁ ଯାଉଛି। ଆପଣମାନେ କହିବେ ସିରିଏଲଟା କ'ଣ ଆଉ ଦେଖିବୁନି? ଯଦି ସିରିଏଲ ଦେଖିବାର ଅଛି, ଆପଣମାନଙ୍କୁ ଗୋଟେ କଥା କହିଲି, ଯଦି ସୁନାର ପାତ୍ରଟି ଧରିକି ଯାଉଛନ୍ତି ରାଜା ରାସ୍ତାକୁ ଯାଆନ୍ତୁ, ଗୋଟେ ମାଟିର କୁମ୍ଭ କଳସଟି ଧରିକି ଯାଆନ୍ତୁ। ଗୋଟେ ଧାତବ ଜିନିଷ ଯାଉଛି ମାନେ ଏଇଟା କିଛି ଗୁଣମାନ ଜିନିଷ ହେଇଛି ମାନେ ଆପଣଙ୍କ ହାବୁଡ଼ରେ ଡକାୟତି ପଡ଼ିବାଟା ସାରା। କିନ୍ତୁ ମାଟିର କଳସୀଟି ଯଦି ନେଇକି ଯାଉଥିବେ, ଚୋର ଦେଖିଦେବ, ଏଇଟା ମାଟିଟା, ଆକୁ ମାରିକି ହାଣିକି କାଟିଲେ କିଛି ଲାଭ ନାହିଁ, ଆମକୁ ଲସ୍। ତେଣୁ ଯେକୌଣସି ଜିନିଷ ହଉ, ଲୁହାର ହଉ, ଯାହା ହଉ, ଆମର ଟିକେ ମୂଲ୍ୟବାନ ଜିନିଷ, ତେଣୁ ସିଏ ବଧ ହବାଟା ସାରା। ସେଇଭଳି ଜଗନ୍ନାଥଙ୍କ ଯେଉଁ ପ୍ରଭୁଙ୍କର ନାମ ନେଉଛ ବା ଯେଉଁ ଜଗନ୍ନାଥଙ୍କ ପ୍ରଭୁଙ୍କର ପାଇଁ ତୁମେ ଆଜି କାର୍ତ୍ତିକ ମାସ ବ୍ରତ ପାଳନ କରୁଛ, ସେ ଏଇ ମାସଟା ଭିତରେ ଯେମିତି ସରିଯିବ, ଆସିକି ଟିଭି ଚ୍ୟାନେଲରେ ଦେଖିବେ, ସେ ତା ବୋହୂ ଯାଇଥିଲା, ତା ଶାଶୁକୁ ଏଇଠି ପୋଡ଼ିକି ମାଇଲେ, ସେ ସିରିଏଲ କେଉଁ ଯାକେ ଯାଇଛି ବେ, ମାନେ ଏଇଟା ପଚାରିବେ। ତାମାନେ ଗୋଟେ ଜିନିଷଟା ଚିନ୍ତା କରନ୍ତୁ, ମାଛ ମାଂସ ଖାଇଦେଲେ କାହିଁକି ନା ପାଟି ଖାଉଛି, ଶରୀର ଖାଉଛି, ଆତ୍ମା ଯଦି ନ ଚାହୁଁ, ଯଦି ଭୁଲ ବଶତଃ ଖାଅ ବା ଖାଇଲ, ସେ ଖାଦ୍ୟ ଗୁଡ଼ାକ ଶରୀର କିମ୍ବା ମନ ପାଇଁକା କିଛି ପ୍ରଭାବ ପଡ଼େନି। ସେଇ ସତୀଙ୍କ ଭଳି ଯେଉଁ କଥାଟି ଆପଣଙ୍କ ଆଗରେ କହିଲି, ସେଇଭଳି ଯଦି ମନ ଭିତରେ ତମର ସିରିଏଲ ଦେହରେ ମନଟା ରହିଗଲା ନା, ତମେ ଯେତେ ତପ ବ୍ରତ ଯାହା କରିଥିବ ସବୁ ନାଶ ଯିବ। କାରଣ ଆମର ଟିଭି ମିଡ଼ିଆରେ ଭଲ ଭଲ ସିରିଏଲ, ଭଲ ଭଲ ପୁରାଣ ପୋଥି, ଭଲ ଭଲ ଶିକ୍ଷାର ଜିନିଷ ରହିଛି, ଘର ଭଙ୍ଗା ଜିନିଷ ଗୁଡ଼ାକ ବି ଅଛି। ସେଥିପାଇଁ ଏଇଟା ହେଉଛି ପରୀକ୍ଷାର ବେଳ। ଜୟ ଜଗନ୍ନାଥ ସିରିଏଲ ଦେଉଛି, ଜୟ ମା ଲକ୍ଷ୍ମୀ ଦେଉଛି, ଜୟ ମା କାଳୀ ଦେଉଛି, ଓମ୍ ନମ ଶିବଙ୍କର ବିଷୟରେ ବି ଦେଉଛି। କିନ୍ତୁ ଏଇ ଘର ଭଙ୍ଗା ସିରିଏଲ ଯେତେବେଳେ ସରିଯିବ, ଯେତେବେଳେ ଠାକୁରଙ୍କର ବିଷୟରେ ଦେବ, ସେତେବେଳେ ନାରୀମାନେ ସବୁ ଭାଗିସି ଯେ ମୋର ବା ଭାତ ବସେଇକି ଯାଇଥିଲି, ମୁଁ ସିଆଡ଼େ ଡାଲିଟା ମାରିଥିଲି ଯେ ପ୍ରେସର କୁକର 6 ଥର ସିଟି ମାରିଲାଣି। ମାନେ ମନ ମୁନ ଧ୍ୟାନ ସେମିତି ଥିବ। ସେମାନଙ୍କର ଏଇଭଳି ଚାଣ୍ଡାଳିଆ ପ୍ରକୃତି ଆସିଲାଣି। ତେଣୁ ଯେତେବେଳେ ନିଜେ ନାରୀ ଯିଏ ସଂସାରକୁ ସୃଷ୍ଟି କରିବ ଆଉ ନାଶ କରିବ, ସିଏ ଯେପର୍ଯ୍ୟନ୍ତ ପରିବର୍ତ୍ତନର ଧାରା ନ ଆଣିଛି, ସେ ପର୍ଯ୍ୟନ୍ତ ବିହନ ବି ଭଲ ଆସିବନି। କାରଣ ଭଲ ଫଳରୁ ଭଲ ମଞ୍ଜି ଆସେ, ଆଉ ଭଲ ମଞ୍ଜିଟି ଭଲ ବୃକ୍ଷଟି ହେଇଥାଏ। ଯଦି ନାରୀମାନେ ଏଇ ସିରିଏଲ ଦେଖାରେ ତାଙ୍କ ସମୟ ଅତିବାହିତ କରିଦେବେ, ସେଇ ବେଳ କଥା ଖାଲି ଭାବିବେ ଆଜି ଗୁରୁବାର ଲକ୍ଷ୍ମୀ ପୂଜା କରିବି, ଫାଇଦା କିଛି ନାହିଁ। ଯେପର୍ଯ୍ୟନ୍ତ ଲକ୍ଷ୍ମୀ କିଏ, ସେ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କ'ଣ, ସେ ଲକ୍ଷ୍ମୀ କାହିଁକି ହେଲେ, କ'ଣ ପାଇଁ ସେ କାହିଁକି ଜଳରୁ ଜାତ ହେଲେ, ତାଙ୍କ ସ୍ୱାମୀ ନାଁ କ'ଣ, ତାଙ୍କ ସ୍ୱାମୀ କିଏ, ତାଙ୍କ ସ୍ୱାମୀ ଏଠି ଇଏ ଥିଲେ, ସେଠି କ'ଣ ଥିଲେ, ମାନେ ସବୁ ବିଷୟକୁ ଜାଣିବା ଦରକାର। କିନ୍ତୁ ଆମର ଶାସ୍ତ୍ର ପୋଥି ପୁରାଣ କଥା କହିଲେ ସବୁ ଗାଁଠେଇ ପଡ଼ିବେ। କିନ୍ତୁ ଯେମିତି ରବିବାରେ ଛାଡ଼ ଖାଇ, ସେଇଭଳି ଟିଭି ସନ୍ଧ୍ୟା ବେଳରୁ ରାତି 7ଟା ଭିତରେ ଦେଖିଦେବେ ସିରିଏଲ, ମାନେ ସେଇଟା ହେଲା ଛାଡ଼ଖାଇ। ତାପରକୁ ଆଉ ସବୁ ହୁଳୁ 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 ଘଣ୍ଟି ଆଉ ଘଣ୍ଟେରେ କାମ ସାରନ୍ତି। ଏଇଟା ଧ୍ରୁବ ସତ୍ୟ। କାରଣ ଆପଣମାନେ ଭାଇ କହିବେ ଭାଇ, ସିରିଏଲ ଗୁଡ଼ାକ ଏତେ ପଇସା ଖର୍ଚ୍ଚ ହେଇକି ହେଉଛି, ତାକୁ କେହି ଦେଖିବେନି। ଭାଇ ଦେଖ, ଗୁଣକୁ ଦେଖ, ଯେଉଁଥିରେ ତୁମର ଉପକାର ଆସିବ। ଯେଉଁଥିରେ ଉପକାର ନ ଆସିବ, ଭବିଷ୍ୟତ ନାହିଁ, ସେଇ ସିରିଏଲ ଭିତରେ ତୁମେ ରହିଯିବ, ତାହେଲେ ଦେଖ। କିନ୍ତୁ ପ୍ରକୃତ ଜିନିଷଟା ଦେଖ। ଯଦି ପ୍ରକୃତ ଜିନିଷଟା ଦେଖିବାର ଥିଲା, ତାହେଲେ ନମିତା ମ୍ୟାଡ଼ାମ ତାଙ୍କର ସାର୍ଥକ ସାଙ୍ଗରେ ଜଗନ୍ନାଥ ଆଉ ଆଣିନଥାନ୍ତେ, ସେଇଥିରେ ମାଡ଼ି ଦେଇଥାନ୍ତେ। ସ୍ପେସିଆଲିଟି ଜଗନ୍ନାଥ, ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲଟି କାହିଁକି ସେ କରିଥିଲେ? ତା ଦେହରେ କ'ଣ ମିଳିବ ଶିକ୍ଷା? ସେମିତି ପ୍ରାର୍ଥନା ଚ୍ୟାନେଲ ରହିଛି, ପ୍ରାର୍ଥନା କାହିଁକି ଦିଆହେଲା? ତା ଗଲଗଲିଆ କୁଣ୍ଡୁକୁଣ୍ଡିଆ ସଲସଲିଆ କାହିଁକି ଦିଆହେଲାନି ସେ ଚ୍ୟାନେଲ ନା? ତାର ସବୁ କାରଣ ରହିଛି। ଯେପର୍ଯ୍ୟନ୍ତ କାରଣ ଖୋଜିକି ନ ପାଇଛନ୍ତି, ସମସ୍ତେ କ'ଣ କରିବେ? ସେମିତି ଅତିବାହିତ କରିବେ। ଚାଲି ମାଡ଼ି ଚାଲ, ମାଡ଼ି ଚାଲ। ବର୍ତ୍ତମାନ ବିହନ ବଛା ବେଳ ହେଲା। ଭଲ ଫଳରୁ ଭଲ ମଞ୍ଜି, ଭଲ ମଞ୍ଜିରୁ ଭଲ ଗଛ ହେବ। ତେଣୁ ଯିଏ ଯେମିତି କର୍ମ କରିବ, ସେଭଳି ଫଳ ହିଁ ଫଳିବ। ଏଇଟା ଧ୍ରୁବ ସତ୍ୟ ଭାଇମାନେ। ସାଧାରଣ ଲୋକର ଆଜି ଅସାଧାରଣ କଥା କ'ଣ ପାଇଁ ରଖିଲି? କହିଲେ ଜଗତ ହୋଇବେ ବଣା, ଜଗତ ହୋଇବେ ବଣା, ଏଇ ଜଗତ ହୋଇବେ ବଣା ଓ ସଜନୀ, ଜଗତ ହୋଇବେ ବଣା। ଜଗତ ଏମିତି ବଣା ହେଇଯିବେ, ଦେଖିବେ ଆଗକୁ।